ରାତି 12ଟା ହେଲାଣି ଭାଇ, ରସୁଲଗଡ଼ର ଭିଡ଼ ଦେଖ। କେଡ଼େ ବଡ଼ ଶଙ୍ଖ ବେ! ମେଢ଼ ଭାଇ ଦେଖିକି ଆସିଲୁଣି, ଶହୀଦ ନଗର ସବୁଠୁ ବଢ଼ିଆ ଦେଖାଯାଉଛି। Hello friends, welcome back to new blog. ତ ଦଶହରା ବ୍ଲଗ୍ଟା ମୋର ଏବେ ସରିଯାଇଛି ତ କଟକରେ, ତ ଏବେ ଭୁବନେଶ୍ୱର ବ୍ଲଗ୍ଟା ହବ। ତ ଆଜି ଯିବାର ଅଛି ଭୁବନେଶ୍ୱର। ତ ଭାଇମାନେ କହିଲେ ଆଜି ଯିବା। ମୁଁ କାଲି ଯିବା ପାଇଁ ବାହାରିଥିଲି ନବମୀରେ, ସେମାନେ କହିଲେ ଅଷ୍ଟମୀରେ ଯିବା। ମୁଁ କହିଲି ଓକେ, ଠିକ୍ ଅଛି, ଯିବା। ତ ଅଷ୍ଟମୀରେ ଆଉ ଗୋଟେ ପ୍ରୋଗ୍ରାମ ବି ଅଛି, ସେଟା ଆପଣଙ୍କ ସହିତ ମୁଁ ସେୟାର କରିବି। ତ ସେଇଟା ହଉଛି ରଙ୍ଗତାରି ପ୍ରୋଗ୍ରାମ। ତ ବାହାରୁ ୟୁକ୍ରେନରୁ ଜଣେ ଆସୁଛନ୍ତି ଡିଜେ, ସେମାନେ କଣ ଯୋଉ ଇଏ କରନ୍ତି ୟୁଟ୍ୟୁବରେ, ତାଙ୍କ ନାଁ ଅଛି କଣ ଶାନ୍ତି ପିପୁଲ କଣ ଗୋଟେ ଅଛି। ତ ସେମାନେ ବହୁତ ବଢିଆ କରନ୍ତି। ତ ସିଏ ଆସୁଛନ୍ତି, ଆଉ ଓଡ଼ିଆ ଆକ୍ଟର କଣ ସିଦ୍ଧାନ୍ତ ମହାପାତ୍ର, ଏମିତି କଣ ସବୁ ଆସୁଛନ୍ତି। ତ ସେଠି ଗଲେ ଜଣା ପଡିବ ଆକ୍ଚୁଆଲି କେମିତି କଣ ମାହୋଲ ଅଛି। ମୁଁ କେବେ ଯାଇନି ରଙ୍ଗତାରି ପ୍ରୋଗ୍ରାମକୁ। ତ ଗୋଟେ ଫ୍ରି ପାସ୍ ଥିଲା ନା, ଗୋଟେ ସାଙ୍ଗଟା ଡାକିଲା, ତ ସେଥିପାଇଁ ଆମେ ସବୁ ଯାଉଛୁ ମିଶିକି। ତ ଠିକ ଅଛି, ରଙ୍ଗତାରି ପ୍ରୋଗ୍ରାମ ପାଖରେ ହିଁ ଦେଖାହବ, ଷ୍ଟାଡିୟମ ପାଖରେ। ତ ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଆମ ପାସ୍ ଏବେ ପଳେଇ ଆସିଛି, ଦେଖିପାରୁଥିବେ ଏଇଟା। ତ ଫାଇନାଲି ଷ୍ଟାଡିୟମ ପାଖରେ ଆସିକି ଏବେ ପହଞ୍ଚି ଯାଇଛି। ତ ରଙ୍ଗତାରି ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି ବୋଧେ। ତ ଭିତରକୁ ଯିବା, ଦେଖିବା ମାହୋଲ କେମିତି କଣ ରହୁଛି। ଚାଲନ୍ତୁ।
ଟିକେ ଦବାକୁ ପଡିବ, ଜୋରସୋର ତାଳି ଦବାକୁ ପଡିବ ଆଜ୍ଞା।
ହଁ, ମୁଁ ସବୁବେଳେ କୁହେ, ଇଭେନ୍ ମୁଁ ତ ଜାଣିନି, ମୁଁ ଟିକେ ସୋସିଆଲ ମିଡିଆରୁ ଟିକେ ଦୂରରେ ଥିବା ଲୋକଟେ, କିନ୍ତୁ ଏ ସୋସିଆଲ ମିଡିଆରେ ବେଳେ ବେଳେ ଆସିଯାଏ। ମୁଁ ଯାହା କୁହେ ତାକୁ ସୋସିଆଲ ମିଡିଆରେ ଦେଇଦିଅନ୍ତି। ସେ ଯେମିତି ଅର୍ପିତା ଏବେ କହିଲେ ଯେ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ, ମୁଁ କୁହେ ମୋର ବୟସ କେତେ? କଣ
ଜମା 18, ଏବେ କଲେଜ ସାରିକି ଆସିଛନ୍ତି ଆପଣ।
ନାଇଁ, ସେ ଯାହାକୁ 70 ବର୍ଷ, 80 ବର୍ଷ, ସିଏ ବି କହନ୍ତି ମୁଁ ବି ଛୁଆ ବେଳୁ ଆପଣଙ୍କୁ ଦେଖୁଛି ଆଜ୍ଞା, ମତେ ଲାଗେ ଯେ ମୁଁ 150 ବର୍ଷ ପୂର୍ବର ଲୋକଟେ, ତାଠୁ ତ ବିଲକୁଲ କମ ହେଇନଥିବ। କାଳିଶଙ୍କର କାଳିଶଙ୍କର ନାହିଁ, ଏବେ ଆମେ ଗୋଟେ ସିନେମା ରିଲିଜ ହେଇଛି ସେଇ କଟକ ଏବଂ କଟକ।
କଟକ କାହାର? ଆଉ ଟିକେ ଜୋର କହିବା, କଟକ କାହାର? ଚାଲ, କଟକ ଆରମ୍ଭରୁ ଶେଷ, ଆରମ୍ଭ ହେଇଯାଇଛି, ଶେଷ କୋଉଠି ଜଣା ନାହିଁ ଆଜ୍ଞା।
କଟକ ଶେଷରୁ ଆରମ୍ଭ।
ଶେଷରୁ ଆରମ୍ଭ, ଓକେ।
ଯୋଉଠି ଆମେ ଭାବୁଛେ ଶେଷ, ସେଇଠୁ ଆକ୍ଚୁଆଲି ଆରମ୍ଭ ହେଇଛି। ମାରିବାକୁ ଆସିନି, ଏଲାନ କରିବାକୁ ଆସିଛି। କଟକ ଗୁରୁ ଭାଇର। Thank you, thank you so much ଆପଣ।
That's great.
Yes, Detari Rangtari 023. So Arpita, ଏବେ ତମେ ବହୁତ ଡାନ୍ସ କରିବ because ତମେ
Yes. अरे यार, आराम से, अच्छे से बोलो, नहीं तो नहीं आएंगे। कैसे नाचोगे आप लोग? Presenting DJ.
ନା ନା ଅର୍ପିତା, ତମେ ସେଠି ରହୁଛ। ଆଚ୍ଛା, ଆମ ମନିଟର ଭାଇ କହିପାରିବି ମୁଁ ଆପରେ ଯାଇପାରିବି? Okay, right, 1, 2, 3, presenting DJ. No, ଏଟା ଆଗକୁ ଆସିଲେ କିଛି ଫାଇଦା ହଉନି। ସମସ୍ତେ ପ୍ଲିଜ, ରାଇଟ୍, ଓକେ।
ଭିତରେ ଭାଇ ପୁରା ମାହୋଲ ପୁରା ଗରମ ପୁରା, ଦେଖିପାରୁଥିବେ।
ବଜଉଛି, ବଢିଆ ଲାଗୁଛି। ପିଲା ଏଠି ଖୋବା ଖୋବି ହେଇଗଲେଣି ପୁରା। ବାଡା ବାଡି ବୟସ ହେଇଗଲାଣି। ଚାଲ ଚାଲ ଯିବା। ଓ ତ ଫାଇନାଲି ଏବେ ଘରେ ଆସିକି ଜଷ୍ଟ ପହଞ୍ଚିଲି ଭାଇ। ସେଠି ମାହୋଲ ପୁରା ଅଲଗା ପ୍ରକାର, ଗରମ ପୁରା। ପିଲାମାନେ ନାଚି କୁଦିକି ସେ ଏରିଆ ପୁରା ଧୂଆଁ କରୁଛନ୍ତି, ଲିଟରାଲି ପୁରା ମାନେ ଧୂଆଁ ପୁରା। ମାନେ ବଢିଆ ଲାଗିଲା ସବୁ ଦେଖିକି। ତାଙ୍କର ମାନେ ସବୁ ଯୋଉ ଡିଜେ ଯୋଉ ବଜଉଛନ୍ତି ଯୋଉ ଟାଇପର, ଆପଣ ତ ଭିଡିଓରେ ଦେଖିବେ, ଦେଖିଥିବେ ନିଶ୍ଚିନ୍ତ। ତ ଗୋଟେ ହାତରେ ଗୋଟେ କଣ ବ୍ୟାଣ୍ଡ ବାନ୍ଧିଛନ୍ତି ମୋର, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ରୁହନ୍ତୁ। ଦେଖିପାରୁଥିବେ ରଙ୍ଗତାରର ଯୋଉ ବ୍ୟାଣ୍ଡଟା ଏଇଟା। ଓକେ, ମୁଁ ଯାଉଛି ଏବେ ଟିକେ ଫ୍ରେଶ ହେଇକି ବାହାରିବା, ପୁଣି ଭୁବନେଶ୍ୱର ଯିବା, ଲେଟ୍ ହେଇଗଲାଣି। ତ ଆପଣଙ୍କ ସହିତ ଡାଇରେକ୍ଟ ଫ୍ରେଶ ହେଇକି ଦେଖା ହଉଛି ଭୁବନେଶ୍ୱରରେ। ତ ଭୁବନେଶ୍ୱର ଯିବା ବାଟରେ ଫାଷ୍ଟ ପଡେ ରାମନଗର। ତ ଏଇଠୁ ଭିଡିଓଟା ଷ୍ଟାର୍ଟ କରିବା ଏଇ ମେଢଟା ଦେଖିକି। ତ ଆସନ୍ତୁ ଦେଖିବା। ଦେଖିପାରୁଥିବେ ପଳାଶୁଣିର, ବଢିଆ ଲାଗୁଛି ଗେଟ୍ଟା। ଚାଲନ୍ତୁ ଭିତରେ ଯାଇ ଦେଖିବା। ରାତି 12ଟା ହେଲାଣି ଭାଇ, ରସୁଲଗଡ଼ର ଭିଡ଼ ଦେଖ।
ବାଁସ ବନ୍ଧା ହଉଛି।
ସବୁ ଦେଖିଲା ଭଳିଆ ଲାଗୁଛି ପୁରା ଚାଇନିଜ କେକ୍। ଭିଡ଼। କୋଉ ଭଳିଆ ଭିଡ଼ ନା, ଭିଡ଼ କୋଉ ଭଳିଆ ଭାଇ। ଆଙ୍କର ଟୋଟାଲ ମାହୋଲ ଏଠି ପୁରା ବାଲିଯାତ୍ରା ଆଉ ସବୁ ଟାଇପର ଦୋକାନ ଆଭେଲେବୁଲ। ଆଉ ଆମର ବି ବାଲିଯାତ୍ରା ହବ, ବୁଲା ହବ, ବ୍ୟସ୍ତ ନାହିଁ। ଚାଲ ଚାଲ। ରସୁଲଗଡ଼ ଦେଖିଲେ, ଏବେ ଯିବା ଆମର ବରମୁଣ୍ଡାଟା ଦେଖିଦବା, ତାପରେ ସେପଟେ ରିଟର୍ନ କଲା ବେଳେ ନୟାପଲ୍ଲୀଟା କଭର କରିବା। ବରମୁଣ୍ଡାରେ ବି ଭିଡ଼ ହେଇଛି ଜୋରେ। ତ ଏବେ ବରମୁଣ୍ଡାରେ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ ଗେଟ୍। ବାହାର ଗେଟ୍ ଆଉ ବରମୁଣ୍ଡା ପରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ନୟାପଲ୍ଲୀରେ। ଦେଖୁଥିବେ ନୟାପଲ୍ଲୀର ଗେଟ୍। ଯେତେ ରାତି ହେଉଛି ଭାଇ, ସେତେ ଭିଡ଼ ବଢୁଛି। କିନ୍ତୁ ଶାନ୍ତି ଶୃଙ୍ଖଳାରେ ବଢିଆ ଦର୍ଶନ କିନ୍ତୁ ହେଇଗଲା। ତ ଅମୁଲ ଏଇ ଫ୍ଲେଭରଟା ହିଁ ବହୁତ ବଢିଆ ଲାଗେ। ତ ଖୋଜି ଖୋଜି ଅମୁଲ କମ୍ପାନୀର କୋଉଠି ନାହିଁ, ଗୋଟେ ଦୋକାନ ପାଇଲି। ତ ଖାଇଦେବା ଆଗେ, ତାପରେ ଯିବା। ତ ନୟାପଲ୍ଲୀ ପରେ ଆମେ ଏବେ ଆସି ପହଞ୍ଚି ଯାଇଛୁ ଶହୀଦ ନଗର, ଦେଖିପାରୁଥିବେ ବଢ଼ିଆ ଦେଖାଯାଉଛି ଗେଟ୍।
ଶହୀଦନଗର ବୁଲି ଯାଇଥିଲି।
ସବୁଆଡ଼େ ସେଇ ସୋଲର ଯୋଉ ଇଏରେ କାମ କରୁଛନ୍ତି। ଆସିଲଣି, ଶହୀଦ ନଗର ସବୁଠୁ ବଢିଆ ଦେଖାଯାଉଛି। ଦେଖିକି ଆସିଲୁଣି ଭାଇ ଭୁବନେଶ୍ୱର ଅବି ପର୍ଯ୍ୟନ୍ତ ସବୁଠୁ ମତେ ତ ବହୁତ ବଢିଆ ଲାଗିଲା। ତତେ କେମିତି ଲାଗିଲା ମେଢଟା?
ଭଲ ଲାଗିଲା।
ଆଗରୁ ଯେତିକି ଦେଖିଲୁ, ମତେ ସବୁଠୁ କିନ୍ତୁ ଏଇଟା ବେଶୀ ବଢିଆ ଲାଗିଲା।
ଏଇଟା ଆଉ ତୁ ମନା କରୁଥିଲୁ।
ସବୁଠୁ, କିଏ ମନା କରିଥିଲେ?
ଭୁବନେଶ୍ୱର ଏତେ ଖାସ ହେଇନି।
ବୋଲେ।
ଏଇଟା କହୁଥିଲା ଲକ୍ଷ୍ମୀ ସାଗର।
ତ ଏଇଟା ଲକ୍ଷ୍ମୀ ସାଗର ଦେଖିପାରୁଥିବେ।
ଏଇ ଆରି ଭିତରେ ହୁଏ ବା।
ରାତି 2ଟା ବାଜିଲାଣି, କିନ୍ତୁ ଲୋକଙ୍କର ଭିଡ଼ କମୁନି ନା। ଦେଖୁନ କେତେ ଭିଡ଼।
ଏତେ ରାତି ହଉ।
ପାଗ ବଢିଆ କରୁଛି, ରାତି ଯେତେ ହଉଛି ଭିଡ଼ ସେତେ ବଢୁଛି।
ବଢିଆ ପାଗଟା କରିଛି।
ଷ୍ଟେସନ ବଜାର। ଏଇଟା କଣ ପ୍ଲେନ୍ ଦେଖାଯାଉଛି, ଭିତରଟା ବୋଧେ ଭଲ କରିଛି। ହଁ, ଭିତରଟା କରିଛି। ଭିଡ଼ କିନ୍ତୁ କମୁନାହିଁ, ଭିଡ଼ କିନ୍ତୁ ସେଇଭଳିଆ ରହିଛି। ଦୁର୍ଗା ପୂଜାର ସିନ୍ଦୁର ଖେଳ। ହାତ ରିକ୍ସା ପୁରା କଲିକତା ଷ୍ଟାଇଲ କରିଛି।
ଘର ଯେମିତି ସେଇଭଳିଆ।
କୋଲକାତା ଷ୍ଟାଇଲରେ ହେଇଛି। ଏଟା ବଢିଆ ସଜାସଜି ହେଇଯିବେ। ସମୁଦ୍ର ଭିତରେ ପଇଛୁ ନା କଣ? ହଁ, ଆଙ୍କର ତ ଭଲ କରନ୍ତି ଆଉ।
ସେ ଲମ୍ବାରେ ଅକ୍ସିଜେନ ଯିବା କଥା, ଚାଲିନି କଣ ଚାଲିନି, ସେଟା ଚାଲୁଥିଲା।
ଭାଇ, ଷ୍ଟେସନ ବଜାର ଭିତରେ ଅଲଗା ପ୍ରକାର କରିଛନ୍ତି, ଭିତରେ ସବୁ ଆକ୍ୱାରିୟମ ଷ୍ଟାଇଲ ସବୁ କରିକି ଦେଖୁଥିବେ।
ଭିତରେ କଣ ପାଣି ଫାଣି ଛାଡ଼ିଛି ନା?
ନା କି ଲୋକ ତ ବସ୍ କ୍ୟାମେରା ଟିକେ ଡାଉନ୍ କର।
ତୁ ନହେଲେ ଆଗକୁ ଯା। ତୁ ଆଗକୁ ଯା।
ପୁରା ସମୁଦ୍ର ଭିତରେ ତ ଆମେ ଯାଉଛୁ ଆଉ।
ଫ୍ୟାନ୍ ଲାଗିଛି, ବଢ଼ିଆ ଥଣ୍ଡା ଲାଗୁଛି। ସେଟା ଅକ୍ଟୋପସ୍ କେଡ଼େ ବଡ଼ ଟଙ୍ଗା ହେଇଛି। କଇଁଚ। ଏଇ ଘରେ ଏଇ ମାଛ ମୋ ଘରେ ଅଛି। ଏଇ ଛୋଟିଆ ଛୋଟିଆ ନାହିଁ, କଲର ବାଲା, ଆମ ଘରେ ଦିଟା ଅଛି। ଆ ଭିତରେ ଖାଲି ବ୍ଲୁ ବ୍ଲୁ ଦେଖାଯାଉଛି ଦେଖ। କେଡ଼େ ବଡ଼ ଶଙ୍ଖ ବେ।
ଏଇଟା କହ, ଆମ ଦ୍ୱାପର ଯୁଗର ଅନ୍ତ ପରେ ଯୋଉ ସମୁଦ୍ରକୁ ଲୀନ ହେଇଗଲା ହେଲା।
ସମୁଦ୍ର ଗର୍ଭରେ ଲୀନ ହୋଇଥିବା କୃଷ୍ଣମାନଙ୍କ ଦ୍ୱାରକା ନଗରୀ। ଓହୋ। ଚାନ୍ଦିଗଡ଼ ଆଉ ନା। ଝାରପଡ଼ା। ଝାରପଡ଼ା ଜେଲର କେଡ଼େ ବଡ଼ ପାଚେରୀ ଦେଖିପାରୁଥିବେ, କେଡ଼େ କେଡ଼େ ପାଚେରୀ ତାର ଜାଲି ଲାଗିଛି। ମ୍ୟାକ୍ସିମମ୍ 3 ମହଲା ହାଇଟ୍ ହବନି? ହଁ। ତ ଝାରପଡ଼ାର ଏବେ ଆସିକି ଦେଖିପାରୁଥିବେ ପହଞ୍ଚି ଯାଇଛି। ବହୁତ ବଢ଼ିଆ ସଜାସଜି ହେଇଛି। ଆଉ ଟାଇମ୍ ଭାଇ ଆପଣଙ୍କୁ ଦେଖେଇବି କେତେଟା ଟାଇମ୍ରେ ଦେଖ ଭାଇ, ଲୋକ କେତେ ଭିଡ଼ ଦେଖନ୍ତୁ। 2:40 ଏବେ, ଆଉ ଲୋକ ଭିଡ଼ ଦେଖ, ଆଗକୁ ଯାଇ ଦେଖାଉଛି।
ଆସି କିଛି ଲାଭ ନାହିଁ, ଲାଇଟ୍ ବନ୍ଦ କରି ବସିଛନ୍ତି। ଲାଷ୍ଟ ମୋଟା ଦେଖେଇକି ଏଣ୍ଡ କରିଥାନ୍ତି ଭିଡ଼ିଓ। ଛାଡ଼, ଘରକୁ ଯିବା ଏବେ ଆଉ ପୁରା ଟାୟାର୍ଡ ଲାଗିଲାଣି। ଟାଇମ୍ ଦେଖିପାରୁଥିବେ 3ଟା 4। ଶେଷ ମେଢ଼ଟା ଦେଖିଥାନ୍ତ, ପୁରା ବଢ଼ିଆ ସଜାସଜି ହେଇଛି। ଲାଇଟ୍ ତ ନାହିଁ, ଆଉ କ'ଣ ଦେଖିବା, ଛାଡ଼। ଏଠି ସିକ୍ୟୁରିଟି ବସି ଘୁମେଇଲେଣି, ଛାଡ଼, ଚାଲ। ଭାଇ, ଫାଇନାଲି ଘରେ ଏବେ ଜଷ୍ଟ ଆସିକି ପହଞ୍ଚିଲି। 4:30 ରାତି ହେଇଗଲାଣି, ସକାଳ ଆଉ କିଛି ସମୟ ପରେ ହେଇଯିବ। ତ ଆଜିର ବୁଲାବୁଲି ବହୁତ ବଢ଼ିଆ ଲାଗିଲା। ରଙ୍ଗତାରି ପ୍ରୋଗ୍ରାମ ମୁଁ କେବେ ଆଟେଣ୍ଡ କରିନଥିଲି, ଫାର୍ଷ୍ଟ ଟାଇମ୍ ଗୋଟେ ପାସ୍ ଥିଲା, ଭାଇ ଗୋଟେ ଡାକିଲା ସାଙ୍ଗଟା, ତ ଯାଇଥିଲି। ତ ବହୁତ ବଢ଼ିଆ ହେଲା, ଏନ୍ଜୟ କଲୁ। ତ ତାପରେ ସେଠୁ ଯିବାର ଥିଲା ଯୋଉ ଦଶହରା ଆମର ଭୁବନେଶ୍ୱର ବୁଲିବାର ଥିଲା। ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା, ସବୁଆଡ଼େ ବୁଲାବୁଲି ବଢ଼ିଆ ଲାଗିଲା। ଗେଟ୍ ହେରିକା ତାଙ୍କର ଯୋଉ ତୋରଣ ଅଛି ସବୁ, କିନ୍ତୁ ସବୁଠୁ ସବୁ ଭଲ ହେଲା। କିନ୍ତୁ ଦେଖିଲା ବେଳକୁ ଲାଷ୍ଟ ଏଣ୍ଡିଙ୍ଗ ଯୋଉଠି ଆମେ 3ଟା ରାତି ପାଖାପାଖି ଯାଇଥିଲୁ, କୋଉଠି ଆମର ସେଟା ବମିଖାଲରେ, ତ ସେଠି ଟୋଟାଲି ଲାଇଟ୍ ବନ୍ଦ କରିଦେଇଛନ୍ତି। ହଁ, ଠାକୁରଙ୍କ ପର୍ଦ୍ଦା ପକେଇବ ଠିକ ଅଛି। ଭାଇ, ତମ ପ୍ରଶାସନକୁ ଗୋଟିଏ ରିକ୍ୱେଷ୍ଟ କରୁଛି, ମାନେ ସେ କମିଟିର ଯିଏ ବି ମାନେ ଦେଖୁଛନ୍ତି, ଯଦି ବି ତାଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, ମୁଁ କହିବି ରିକ୍ୱେଷ୍ଟ ଗୋଟେ ଛୋଟିଆ ରଖନ୍ତୁ। ବହୁତ ଆଡୁ, ମୁଁ ଖାଲି କଟକରୁ କଣ, ଆମେ ଯାଇଥିଲୁ, ବହୁତ ଆଡୁ ବହୁତ ଲୋକ ଆସୁଛନ୍ତି ହେଲା ତୋରଣ ଦେଖିବା ପାଇଁ। ତ ଠିକ ଅଛି, ରାତି ଯଦି ହେଇଛି, ଠାକୁରଙ୍କ ପର୍ଦ୍ଦା ପକେଇ ଦିଅ, ଠିକ ଅଛି। ତ ଭାଇ, ତୋରଣଟାକୁ ତମେ ଲାଇଟ୍ ବନ୍ଦ କରି କାହିଁକି ରଖିଛ? କେତେ କେତେ ଲୋକ ଭାଇ ଫେରିକି ଯାଉଛନ୍ତି, ମନ ଖରାପ, ମାନେ କଣ ଆଉ ଦେଖିବେ। ବଢିଆ ସଜାସଜି ହେଇଛି, ସବୁ ବଢିଆ ଥିଲା। ତ ଛାଡ, କଣ କରିବା, ଆମ ଭାଗ୍ୟରେ ନାହିଁ, ଦେଖିବା। ତ ଦେଖିବା ନେକ୍ସଟ ଇୟର ଦେଖିବା କଣ ହଉଛି କଣ ନାହିଁ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତ please like, comment, share, subscribe କରିବାକୁ ଜମା ବି ଭୁଲିବେନି। ତ ରହିଲି, ନେକ୍ସଟ ଭିଡ଼ିଓ ଦେଖା ହବା। ଟାଟା।
হায় তোর মুলকি হাসি মারডালা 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 রে।